ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସମାଜରେ ନିହାତି ଅପରିହାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସମାଜରେ ସବୁଆଡ଼େ ଆପଣ ଗୁରୁମାନଙ୍କୁ ଦେଖୁଛନ୍ତି। ତେବେ ସେ ପ୍ରସଙ୍ଗରେ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୁରୁ ତ ସବୁ ଜାଗାରେ ବର୍ତ୍ତମାନ ଅଛନ୍ତି, ସେମାନେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ନିଜର ପ୍ରଚାର ପ୍ରସାର କରୁଛନ୍ତି। ଏଇ ତଥାକଥିତ କିଛି ଗୁରୁ ଆଉ ବାବାମାନେ, ଯେଉଁମାନେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ନାମ ଧରି ଏକଦା ପ୍ରତିଷ୍ଠିତ ହେଉଛନ୍ତି, ଯେତେବେଳେ ପ୍ରତିଷ୍ଠିତ ହେଇଯାଉଛନ୍ତି ତାପରେ ନିଜକୁ ପରମେଶ୍ୱରଙ୍କର ଆସନରେ ବସାଉଛନ୍ତି ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କୁ ସ୍ୱୟଂ ପରମବ୍ରହ୍ମଙ୍କର ସ୍ୱରୂପ ବୋଲି କହି ତାଙ୍କର ମନ୍ଦିରମାନ ନିର୍ମାଣ କରିବାରେ ଲାଗିଛନ୍ତି। ଆପଣମାନେ ଦେଖିବେ, ବର୍ତ୍ତମାନ ସମାଜରେ ସେଇ କିଛି ତଥାକଥିତ ଗୁରୁ ବାବା ଜୀବିତ ହୁଅନ୍ତୁ ବା ମୃତ ହୁଅନ୍ତୁ, ତାଙ୍କର ମନ୍ଦିର ଶହ ଶହ ହଜାର ହଜାର ସଂଖ୍ୟାରେ ନିର୍ମାଣ ହେବାରେ ଲାଗିଛି। ପରମବ୍ରହ୍ମ ପରମେଶ୍ୱର ଯେଉଁ ମନ୍ଦିରରେ ବିରାଜମାନ ହୁଅନ୍ତି, ସିଏ ହେଉଛି ପ୍ରକୃତ ମନ୍ଦିର। କାରଣ ସେହି ମନ୍ଦିରକୁ ଗଲେ ଗୋଟିଏ ପବିତ୍ରତମ ଭାବନା ଆସିଥାଏ। ସେହି ମନ୍ଦିର ହିଁ ଦିବ୍ୟତ୍ୱ ଦେବତ୍ୱ ଭାବନାକୁ ସଂସାରରେ ପ୍ରବାହିତ କରିଥାଏ। ସେଇଥିପାଇଁ ଆମେ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସଗୁଣ ସାକାର ଭାବରେ ନାନାଦି ଦେବଦେବୀଙ୍କୁ ଆମେ ପୂଜା କରିଥାଉ, ଯାହା ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଶାସ୍ତ୍ର ସଙ୍ଗତ। ମାତ୍ର ଏଇ କିଛି ତଥାକଥିତ ବାବା ଏବଂ ଗୁରୁ ଯେଉଁମାନେ ଜୀବିତ ହୁଅନ୍ତୁ ବା ମୃତ ହୁଅନ୍ତୁ, ସେଇମାନଙ୍କର ମନ୍ଦିର ନିର୍ମାଣ ହେବା ଫଳରେ କାହାର କ'ଣ ଲାଭ ହେଉଛି ବା ସେଇଥିରୁ କିଏ କ'ଣ ଭାବନା ପାଉଛି ତାହା ତ ଜଣା ନାହିଁ। ମାତ୍ର ସେମାନେ ଏବଂ ତାଙ୍କର ଶିଷ୍ୟମାନେ ତାଙ୍କର ସ୍ୱାର୍ଥ ସାଧନ କରିବାରେ ସେମାନେ ବ୍ୟସ୍ତ ଏବଂ ଏହିପରି ହେବା ଦ୍ୱାରା ସମାଜରେ ଧର୍ମର ଯେଉଁ କ୍ଷୁଣ୍ଣ ହେଉଛି, ଧର୍ମର ଗ୍ଲାନି ହେଉଛି, ତା ଦ୍ୱାରା ଅନେକ ପ୍ରକାର ଅନୀତି କାର୍ଯ୍ୟ ସୃଷ୍ଟି ହେଉଛି। ଯେଉଁମାନେ ପରମବ୍ରହ୍ମଙ୍କର ନାମ ବଦଳରେ ନିଜକୁ ପରମବ୍ରହ୍ମ ବୋଲି କହିବାରେ ଲାଗିଛନ୍ତି ଏବଂ ଆପଣମାନେ ଦେଖିବେ, ଏଇ କଥାରେ ପ୍ରଭାବିତ ହୋଇ ମଧ୍ୟ ଆପଣ ଅନେକଙ୍କ ଘରେ ଦେଖିବେ, ଯେଉଁମାନେ ସେଇ ବାବା ଗୁରୁଙ୍କୁ ନିଜର ଇଷ୍ଟ ବୋଲି ଭାବୁଛନ୍ତି, ଆମର ଶିବଶମ୍ଭୁ ଶଙ୍କରଙ୍କର ଲିଙ୍ଗ ପାଖରେ ମନ୍ଦିରରେ ତାଙ୍କର ପାଦ ପାଖରେ ଶିବଶମ୍ଭୁ ଶଙ୍କରଙ୍କ ଲିଙ୍ଗକୁ ରଖୁଛନ୍ତି ଏବଂ ଘରମାନଙ୍କରେ ମଧ୍ୟ ଆମର ଶାଳଗ୍ରାମ ଶ୍ରୀମନ ନାରାୟଣ ବିଷ୍ଣୁଙ୍କର ଫଟୋ ବା ଚିତ୍ର, ଅନ୍ୟାନ୍ୟ ଦେବଦେବୀ ସେମାନେ ତଳେ ବସୁଛନ୍ତି, ଗୁରୁ ବାବାମାନେ ସେମାନେ ତାଙ୍କ ପାଖରେ ଉପରରେ ତାଙ୍କୁ ଆସନ ଦେଉଛନ୍ତି। ଇଏ କେଉଁ ପ୍ରକାର ଧାର୍ମିକ ମନୋଭାବ? ନିଜର ଇଷ୍ଟ ବୋଲି ଭାବ ଠିକ୍ ଅଛି, କାରଣ କାହାର ଯାହାର ଯାହା ସଂସ୍କାର, ଯାହାର ଯାହା ଶିକ୍ଷା, ଯାହାର ଜୀବନର ମାର୍ଗ ଯେଉଁପରି, ଯିଏ ଯେଉଁପରି ଭାବରେ ପରମବ୍ରହ୍ମ ଯାହାକୁ ଜ୍ଞାନ ଦେଇଛନ୍ତି, କାରଣ ସମସ୍ତଙ୍କ ପାଖରେ ତ ସତ୍ଜ୍ଞାନ ନଥାଏ କି ଦିବ୍ୟ ଜ୍ଞାନ ନଥାଏ। ଯାହାକୁ ଯେଉଁ ଜ୍ଞାନରେ ଯିଏ ଜୀବନ ଅତିବାହିତ କରୁଛି, ନିଜର ଇଷ୍ଟ ବୋଲି ଭାବୁଛି, ଠିକ୍ ଅଛି। ମାତ୍ର ଆମର ହିନ୍ଦୁ ଧର୍ମର ଦେବଦେବୀଙ୍କୁ ଗୋଡ଼ ତଳେ ରଖି ତାଙ୍କ ପାଖରେ ନିଜର ଏଇ ଇଷ୍ଟ ମଣିଷ ଗୁଡ଼ାଙ୍କୁ, ଗୁଡ଼ା ରକ୍ତ ମାଂସ ଶରୀରଧାରୀ ମଣିଷ, ଆଜି ବଞ୍ଚିଛନ୍ତି କାଲି ମରିଯିବେ ବା ଯେଉଁମାନେ ମରିସାରିଛନ୍ତି ମଧ୍ୟ, ତାଙ୍କର ଫଟୋ ମୂର୍ତ୍ତିମାନଙ୍କୁ ରଖି ତାଙ୍କର ପାଦ ତଳେ ଆମର ହିନ୍ଦୁ ଧର୍ମର ଦେବଦେବୀଙ୍କୁ ରଖିବା, ଇଏ କେଉଁ ପ୍ରକାର ପରମ୍ପରା? ଇଏ କେଉଁ ପ୍ରକାର ଗୁରୁ ପରମ୍ପରା? ଏବଂ ଯଦି ସତ୍ୟ ତ୍ରେତୟା ଦ୍ୱାପର ଯୁଗର ଗୁରୁମାନେ ବଞ୍ଚିଥାନ୍ତେ, ସେମାନେ ଏଇ କଥାକୁ ଦେଖିଲେ, ଏଇ ଯେଉଁ କୁକାର୍ଯ୍ୟ ଚାଲିଛି ବର୍ତ୍ତମାନର ସମାଜରେ, ସେମାନେ ବୋଧେ ନିଜକୁ ଅନୁତାପ କରୁଥାନ୍ତେ ଯେ ଆମେ ଗୁରୁ ବୋଲି। କାରଣ ଗୁରୁ ଶବ୍ଦର ହିଁ ଅପମାନ। ପ୍ରକୃତ ଗୁରୁ ଏମାନେ ଏହା କେବେ ଚାହିଁବେ ନାହିଁ। ପ୍ରକୃତ ଗୁରୁ ପରମବ୍ରହ୍ମ ପରମେଶ୍ୱରଙ୍କୁ ସଦାସର୍ବଦା ନିଜର ମସ୍ତକରେ ରଖିଥାନ୍ତି, ଉର୍ଦ୍ଧ୍ୱରେ ରଖିଥାନ୍ତି। ସେମାନଙ୍କ ନାମ ଧରି ଧରି ତାଙ୍କର ଜୀବନ ଅତିବାହିତ ହୋଇଯାଏ, ଯାହା ସେମାନେ ସେତେବେଳେ କରୁଥିଲେ। ମାତ୍ର ବର୍ତ୍ତମାନ ନିଜକୁ ପରମବ୍ରହ୍ମ ବୋଲି ଭାବି ନିଜ ଗୋଡ଼ ତଳେ ଯେତେବେଳେ ଆମର ଶ୍ରୀମନାରାୟଣ ବିଷ୍ଣୁଙ୍କ ଠାରୁ ଆରମ୍ଭ କରି ଆମର ସମସ୍ତ ଦେବଦେବୀଙ୍କୁ ରଖିଲେଣି, ସେମାନେ କି ପ୍ରକାର ଗୁରୁ ଏବଂ କେଉଁ ପ୍ରକାର ଗୁରୁ ପରମ୍ପରା ବର୍ତ୍ତମାନ ଯୁଗରେ ଅନୁସୃତ ହେଉଛି କିଛି ଆଶ୍ରମରେ ଏବଂ କେଉଁ ପ୍ରକାର ଶିଷ୍ୟ ତାଙ୍କର ଅଛନ୍ତି, ଯଦ୍ୱାରା କି ସେମାନେ ଶହ ଶହ ମନ୍ଦିର ନିର୍ମାଣ କରିବାରେ ଲାଗିଛନ୍ତି ଆମର ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ, ଆମର ଦେବଦେବୀଙ୍କୁ ଅସମ୍ମାନ କରିବା ପାଇଁ, ସେ ସମ୍ପର୍କରେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ରହିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ତର୍ଜମା କରିବେ, ଅନୁଶୀଳନ କରିବେ ଯେ ପ୍ରକୃତରେ ଏହା କେଉଁ ଆଡ଼କୁ ଗତି କରୁଛି।